କଣ ସାଙ୍ଗ, ଏମିତି ଅଚିନ୍ତା ନିଦରେ ଶୋଇଛୁ? ରୋଜଗାର ଫୋଜଗାର କିଛି ନାହିଁ ରେ ସାଙ୍ଗ, ଭାରି ଟେନସନ ଲାଗୁଛି। ଗୋଟେ କାମ କର, ରୋଜଗାର କରିବାର କିଛି ଗୋଟେ ବାଟ ଖୋଜ।
ଆବେ, ରୋଜଗାରର ମାଧ୍ୟମ ଅଛି, କିନ୍ତୁ କରିପାରିବୁ ତ?
କଣ କହୁନୁ?
ତତେ ଗୋଟେ ଅଭିନୟ କରିବାକୁ ହବ। ତୋର ମନ ଅଛି, ତୁ ଥରେ ଗାଁ ଡ୍ରାମାରେ ଅଭିନୟ କରିଥିଲୁ?
ଆବେ, ଅଭିନୟ ତ ବହୁତ ଦିନ ତଳେ କରିଥିଲି। କି ଅଭିନୟ କହିଲୁ?
ତତେ ଗୋଟେ ଗୁଣିଆର ଅଭିନୟ କରିବାକୁ ପଡିବ, କରିପାରିବୁ?
ଆବେ, ଗୁଣିଆର ଅଭିନୟ ଚୁଟକିର ଖେଳ ମୋର।
ହଉ, ଠିକ ଅଛି, ତୁ ଖାଲି ଗୁଣିଆର ରୂପ ଧାରଣ କର, ତାପରେ କଣ ହବ ମୁଁ ବୁଝିବି।
ହଉ ହଉ।
ଚାଲ।
ଏବେ ସାଙ୍ଗ, ତୁ ତ ମତେ ବାବା କରିଦେଲୁ, ଏବେ ପଇସା କେମିତି ଇନକମ କରିବା?
ଆବେ, ଏଇ ବାବା ରୂପ ହିଁ ପଇସା କମେଇବାର ମାଧ୍ୟମ।
କଣ କହୁଛୁ ବେ ତୁ?
ଆମେ ଲୋକଙ୍କୁ ମିଛ ସତ କହି କେମିତି ଯେମିତି ଜାଣିବେନି ତୁ ଭଣ୍ଡ ବୋଲି, ତୁ ସମସ୍ତଙ୍କର ମିଛରେ ରୋଗଟା ଭଲ କରିଦେବୁ, ଆଉ ଲୋକ ଯେତିକି ପଇସା ଦେବେ ଆମେ ତାକୁ ନେଇ ଆରାମସେ ଆମ ପରିବାର ଚଳେଇବା। ଆଉ
ଆବେ, ଲୋକ ଯଦି ମତେ ବିଶ୍ୱାସ ନ କଲେ?
କଣ ହେଲା, ବିଶ୍ୱାସ କରିବେନି? ଏମିତି ମୁଁ ପ୍ଲାନ୍ କରିଛି, ନ ବିଶ୍ୱାସ କଲା ଲୋକ ବି ବିଶ୍ୱାସ କରିବ। ଦେଖିବୁ ସେ ଜିନିଷ।
କଣ ଦେଖାନି। ଆବେ ସାଙ୍ଗ, ଏ ଭାଇ, ମତେ ଭାରି ଡର ଲାଗିଲେ ସାଙ୍ଗ।
ଏଇ ଦେ। ଏଇ ଦେ।
ମତେ ଡର ଲାଗିଲେ ସାଙ୍ଗ।
ଏବେ କହ, ଲୋକ ବିଶ୍ୱାସ କରିବେ କି ନାହିଁ?
ବିଶ୍ୱାସ କଣ, ଲୋକ ଡରିକି ଦୌଡ଼ିବେ ସାଙ୍ଗ।
ଠିକ ଅଛି, ଆକୁ ଗୋଟେ ଆମେ ଟଙ୍ଗେଇ ଦେବା ଗୋଟେ ଜାଗାରେ, କେହି ନ ଜାଣିପାରନ୍ତି। ଏଡୁଆ, ଏଠିକି ଆବେ। ଏଇ ନେ ପଇସା ରଖ, ଆଉ ଗାଁରେ ବୁଲି ବୁଲି ସମସ୍ତଙ୍କୁ କହିବୁ କି ବାବା ସବୁ ରୋଗ ଭଲ କରିଦଉଛନ୍ତି।
ଆଜ୍ଞା।
ବୁଝିଗଲୁ?
ଆଜ୍ଞା।
ଯା।
ହେଇଗଲା ବୋଲି ଜାଣ।
ଆବେ ସାଙ୍ଗ, ତୁ ଟିକେ ଅଭିନୟ କରି ଦେଖେଇଲୁ। ତୁ ଗୁଣିଆ ଅଭିନୟ ଠିକ କରିପାରୁଛୁ ନା କି ମୁଁ ଟିକେ ଦେଖିବି। କର କର କର।
ହଉ ଦେଖ ତୁ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ, ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ। ଅଭିନୟଟା କେମିତି ଲାଗିଲା ସାଙ୍ଗ?
ଆବେ ସାଙ୍ଗ, କି ଅଭିନୟ କଲୁ ବେ, କେହି ବି ଜାଣିପାରୁନି ତୁ ଭଣ୍ଡ ଗୁଣିଆ ବୋଲି। ବଢିଆ ବଢିଆ ବଢିଆ।
ଆବେ ଶିବ, ଗୋଟେ କଥା ଜାଣିଲୁ?
କଣ?
ଆବେ, ଆମ ଗାଁ ଶେଷ ମୁଣ୍ଡରେ ଯୋଉ ଆଶ୍ରମଟା ଖୋଲିଛି, ସେଠି ଗୋଟେ ନୂଆ ବାବା ଆଇଛି। ତା ପାଖରେ ସବୁ ଲୋକ ସବୁ ଭିଡ ନାଉଛନ୍ତି। ଆଉ ଆଉ ସେ ସବୁ ଭୂତ ପେତ ଗୁଣି ଗାରେଡି ଭଲ ରୋଗ ବୈରାଗ ସବୁ ଭଲ କରିଦଉଛି।
ସତରେ ନା କଣ? ହେ ପ୍ରଭୁ, କି ଗରମ! ଆବେ ହେଇ, ତୋ ପୁଅକୁ ଖାଇବାକୁ ଆଣିବାକୁ କହିଥିଲୁ ନା ନାଇଁ ବେ?
ହଁ, ମୁଁ ତ କହିଥିଲି ବା।
କହିଥିଲା, କୁଆଡେ ଗଲା କୁଆଡେ? ଭୋକ ଗଲାଣି ପ୍ରବଳ ଜୋର, ନ ଖାଇଲେ କଣ କାମ କରିହବ?
ଓହୋ, ତୁ କାହିଁ ବ୍ୟସ୍ତ ହଉଛୁ? ସେ ଖାଇବା ନେଇକି ଆସୁନଥିବ। ସବୁବେଳେ ଖାଲି ବ୍ୟସ୍ତ ହଉଛୁ, ଛନ ହଉଛୁ।
ମୁଣ୍ଡ ବାପା।
ଆବେ ହେଇ, ଇଏ ତ ମୋ ପୁଅ ବାଡ଼ି ଶୁଭାଯାଉଛି।
ଆବେ ହଁ ବେ।
ଚାଲ ଦେଖିବା ତାର କଣ ହେଲା।
ଚାଲ ଚାଲ।
ଚାଲ ଚାଲ। ବାବୁଲୁ ରେ ସାଙ୍ଗ, ମୋ ପୁଅ ଏଠି ପଡିଛି, ଦେଖିବା କଣ ହେଲା। ଦେଖ, ମୋ ପୁଅ କଣ ପଡିଛି ଦେଖ। ଏଇ ଦେଖ, ତାର ବାନ୍ତି ହେଇଛି, ଏଇଟା କଣ ହେଲା ସାଙ୍ଗ?
ଆବେ, ତାକୁ ତ ବହୁତ ଜର ହେଇଛି। ଗୋଟେ କାମ କର, ତାକୁ ଜଲ୍ଦି ଘରକୁ
ହଉ, ଚାଲ ଚାଲ ଚାଲ। ମୋ ପୁଅ, ଏ ଭଗବାନ। ବୁଝିଲୁ ସାଙ୍ଗ, କାଲିଠାରୁ ମୋ ପୁଅଟା ଜ୍ୱର ହେଲାଣି ଯେ ଏପର୍ଯ୍ୟନ୍ତ ଛାଡୁନି ରେ, ପୁରା ଭାରି ଟେନସନ।
କଣ ହେଲା, କାଲିଠୁ ଜର ଛାଡିନି?
ହଁ ରେ।
ଆରେ ମାଧିଆ, ରାଧୁଆ, କଣ ମନ ଖରାପ କରି ବସିଛ?
କୁହନା ଭାଇ, ମୋ ପୁଅ ଦେହ କାଲିଠାରୁ ବହୁତ ଖରାପ, ତାକୁ ବହୁତ ଜ୍ୱର।
ଏଥିରେ ବ୍ୟସ୍ତ ହବାର କଣ ଅଛି? ମୁଁ ଗୋଟେ ଜାଗାକୁ କହିବି, ଗୋଟେ ବାବା ଅଛନ୍ତି, ହେଇଗଲେ ତୋ ପୁଅ ଭଲ ହେଇଯିବ ରେ।
ଆରେ ତୁ ଜମା ବାବା ବାବା ଚକ୍କରରେ ପଡନି, ତାକୁ ଯଥାଶୀଘ୍ର ହସ୍ପିଟାଲ ନେଇ ଚାଲ।
ଆରେ ନାଇଁ ରେ, ହସ୍ପିଟାଲ ନୁହଁ, ସେ ବାବାଙ୍କ କତିକି ନେଇଯା, ଭଲ ହେଇଯିବ ରେ। ତୁ ମୋ କଥା ବିଶ୍ୱାସ କର।
କଣ କରିବା କହ?
ତୋ ଇଚ୍ଛା, ଚାଲ।
ହଉ ଚାଲ, ବାବାକୁ ଯିବା ଆଉ।
ଯିବା ଆଉ।
ଚାଲ।
ଚାଲ। ଆବେ ରବି, ତୁ ଏ ବାବା କଥା କହି ଆମକୁ ଆଣି ଏ ବଣ ଜଙ୍ଗଲରେ କଣ ପୁରେଇଲୁ ବେ?
ତୁ କଣ ଜାଣିଛୁ? ବାବା ବଣ ଜଙ୍ଗଲରେ ରହିବେନି, ଆଉ ଫାଇଭ ଷ୍ଟାର ହୋଟେଲରେ ରହିବେ?
ଆରେ ତମମାନେ ସବୁ ସେ କଥା ଛାଡ଼, ମୋ ପୁଅ ଭଲ ହେଇଯିବ ତ?
ଆରେ ମାଧିଆ, ତୁ କାହିଁ ବ୍ୟସ୍ତ ହଉଛୁ? ବାବାଙ୍କ ପାଖକୁ ଚାଲ।
ହେ ଭଗବାନ, ମୋ ପୁଅର ଦେହ ଭଲ କରିଦିଅ ପ୍ରଭୁ।
ଆବେ, ଆଉ କେତେ ବାଟ ବେ?
ତୁ କାହିଁ ବ୍ୟସ୍ତ ହଉଛୁ? ହେଇ ବାବାଙ୍କ ଘର ଦେଖାଗଲାଣି।
କ୍ଲିଂ ଚାମୁଣ୍ଡା ସ୍ୱାହା। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା ସ୍ୱାହା।
ଏ ହେ, ମୁଁ ତ ପୁରା ଭଲ ହେଇଗଲି।
ଜୟ ବାବା।
ତମେମାନେ ଦେଖିଲ ତ ବାବା ଭୈରବ ସେ ପିଲାଟା କେମିତି ଭଲ କରିଦେଲେ। ଜୟ ବାବା ଭୈରବ।
ଜୟ ବାବା ଭୈରବଙ୍କର।
ହେଇ, ଗରାଖ ଆସିଗଲେ, ଅଭିନୟ ଆରମ୍ଭ କରିଦେ, ଆରମ୍ଭ କରିଦେ।
କଣ ହେଇଛି ବତ୍ସ?
ବାବା, ମାଧିଆର ଟିକେ ଅସୁବିଧା କଣ ହେଇଛି ବୁଝିଲେ?
ବାବା, ବାବା, ମୋ ପୁଅ ଟିକେ ଭଲ କରିଦିଅ ବାବା। କାଲି ହଠାତ୍ ଥରେ କଣ ହେଲା, ସେ ମୁଣ୍ଡ ବୁଲେଇ ପଡ଼ିଯାଇଛି ବାବା। ସେ ଜମା ଚେତା ଫେରିନି ବାବା। ତାକୁ ଟିକେ ଭଲ କରିଦିଅ ବାବା, ତାକୁ ଟିକେ ଭଲ କରିଦିଅ।
ତମେ ଜମା ବି ବ୍ୟସ୍ତ ହୁଅନି ବତ୍ସ। ଯେ ପର୍ଯ୍ୟନ୍ତ ଏ ବାବା ଭୈରବ ଅଛି, ତମ ପୁଅର କିଛି ହବାକୁ ଦେବିନି। କିନ୍ତୁ ତା ବଦଳରେ ମତେ କିଛିଟା ଦକ୍ଷିଣା ଦେବାକୁ ପଡିବ। କଣ ଦେଇପାରିବ?
ଆବେ, ଏ ପର୍ଯ୍ୟନ୍ତ ଚିକିତ୍ସା ଆରମ୍ଭ କରିନି ତୋ ପୁଅର, କଣ ପଇସା ମାଗିବା ଆରମ୍ଭ କଲାଣି। ମତେ ଏଇଟା ଭଣ୍ଡ ବୋଲି ଲାଗୁଛି। ଇଏ କଣ ତୋ ପୁଅକୁ ଭଲ କରିବ ବେ?
କଣ ହେଲା? ତମେ ଭୈରବ ବାବା କହୁଛ ଭଣ୍ଡ ବାବା? ବାବା!
କଣ ହେଲା? ମତେ ଭଣ୍ଡ କହିଲ? ଦେଖ ମୋ ଶକ୍ତି ଏବେ। ଏ କଙ୍କାଳ, ଟେକ ତୋ ହାତ।
ରେ ରାଧୁଆ, ଦେଖ ବାବାଙ୍କ ଶକ୍ତି। ତୁ କଣ ବାବାଙ୍କୁ ଭଣ୍ଡ କହୁଥିଲୁ?
ବାବା, ବାବା, ମୁଁ ତମ ଶକ୍ତି ମାନିଗଲି ବାବା। ତମେ ଯେତେ ପଇସା ନେଉଛ ପଛେ ନିଅ, ହେଲେ ମୋ ପୁଅ ଭଲ କରିଦିଅ ବାବା। ମୋ ପୁଅକୁ ଭଲ କରିଦିଅ, ନିଅ ବାବା, ପଇସା ନିଅ, ମୋ ପୁଅ ଟିକେ ଭଲ କରିଦିଅ ବାବା।
ହଉ, ଠିକ ଅଛି, ତମେ ଏବେ ବାହାରକୁ ଯାଅ, ମୋ ପୂଜା ଆରମ୍ଭ କରିବି ଏବେ ମୁଁ।
ଜୟ ବାବା ଭୈରବ।
ଦେଖିଲୁ ତ ମୋ ଆଇଡିଆ କେମିତି କାମ ଦେଲା?
ଆବେ, ପଇସା ତ ନେଇଗଲୁ, ତାକୁ କେମିତି ଭଲ ହେବେ, କେମିତି କରିବେ ତାକୁ?
ଏ, ତାକୁ କଣ ଭଲ କରିବୁ, ଚାଲ ଆମେ ଏଠୁ ପଳେଇବା।
ବାବା, ବାବା, ମୋ ପୁଅ ଭଲ ହେଇଗଲା ତ?
ବ୍ୟସ୍ତ ହୁଅନି, ଜଲ୍ଦି ଯାଅ, ମୁଁ ତମ ପୁଅକୁ ଭଲ କରିଦେଇଛି। ଯାଅ, ତାକୁ ଘରକୁ ନେଇଯାଅ।
ବବୁଲୁ, ଏ ବବୁଲୁ, ବବୁଲୁ କିରେ? ଆରେ ଉଠୁନୁ। ଆରେ ହେ ସାଙ୍ଗ, ବାବା କହିଲେ କଣ ମୋ ପୁଅ ଭଲ ପାଇଛି, ମୋ ପୁଅ କଣ ଉଠୁନି?
ଆରେ ରାଧୁଆ।
ବବୁଲୁ।
ରାଧୁଆ, ଦେଖିଲୁ, ନିଶ୍ୱାସ ଫିଶ୍ୱାସ ଚାଲୁ ତ?
ଆରେ ମାଧିଆ, ତୋ ପୁଅ ଆଉ ଏ ଦୁନିଆରେ ନାହିଁ ରେ।
ନାଇଁ ରେ, ଏମିତି କଣ କହୁଛୁ? ବାବା କହିଲେ ମୋ ପୁଅ ଗୋଟେ ଭଲ ହେଇଛି, ଆଉ ତୁ କହୁଛୁ କଣ ଏ ଦୁନିଆରେ ନାହିଁ?
ନାଇଁ ରେ, ମୁଁ ସତ କହୁଛି, ତୋ ପୁଅ ଆଉ ଏ ଦୁନିଆରେ ନାହିଁ।
ଏଇଟା କେବେ ସେ ଦେଇପାରିବନି। ବାବା କହିଲେ ମୋ ପୁଅ ଭଲ ହେଇଯିବ, ମୋ ପୁଅ ଭଲ ହେଇଛି, ବବୁଲ କିଛି ହେଇନି। ବବୁଲୁ, ଏ ବବୁଲୁ, ବବୁଲୁ, ଏ ବବୁଲୁ।
ଆରେ, ସବୁ ମୋରି ପାଇଁ ହେଲା। ମୁଁ ହିଁ ତମକୁ ଡାକିକି ଆଣିଥିଲି। ଆଜିଠାରୁ କେବେ ବି ଆଉ ଏ ଅନ୍ଧବିଶ୍ୱାସରେ ବିଶ୍ୱାସ କରିବି।
ଆରେ ଛାଡ଼, ଯାହା ହବା କଥା ତ ହେଇଗଲା। ଏବେ ଚାଲ ପୁଅର ଶବ ସତ୍କାର କରିଦେବା। ଆଉ ଗୋଟେ କଥା ମନେ ରଖିଥା ମାଧିଆ, କେବେ ବି ଆଉ ଏ ଅନ୍ଧବିଶ୍ୱାସରେ ବିଶ୍ୱାସ କରିବୁନି କି କୋଉ ଭଣ୍ଡ ବାବା ଚକ୍କରରେ ଜମା ହେଇ ପଡ଼ିବୁନି। ଯଦି ଦେହ ଖରାପ ହେଇଛି, ତୁରନ୍ତ ଡାକ୍ତରଖାନା ନେଇକି ଚାଲ।
ଆଜ୍ଞା ନମସ୍କାର। ଆମେ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ କୌଣସି ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତୁ ନାହିଁ।
ଆଉ ଯଦି ଆପଣଙ୍କର ପରିବାରରେ କି ଆଖପାଖରେ କାହାର ଦେହ ଖରାପ ହଉଛି, ଏପରି ଅନ୍ଧବିଶ୍ୱାସ ଉପରେ ନ ବିଶ୍ୱାସ କରି ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।